ରେଳବାଇ ଏନ୍ଟିପିସି ଓ ଗ୍ରୁପ୍ ଡି ପଦ ପାଇଁ ଆର୍ଆର୍ବି ଏବଂ ଆର୍ଆର୍ସି ପକ୍ଷରୁ ଗତ 2019 ମସିହା ଫେବୃଆରୀ ମାସରେ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ଉଚ୍ଚ ପଦବୀ ପାଇଁ କରୋନାର ଦ୍ୱିତୀୟ ଲହରରେ ଗୋଟିଏ ପରୀକ୍ଷା କରାଯାଇ ଫଳ ପ୍ରକାଶିତ ହୋଇଥିଲା। ସେହିପରି ଏହାର ଦ୍ୱିତୀୟ ପରୀକ୍ଷା ପାଇଁ ଜାନୁଆରୀରେ ଆର୍ଆର୍ସିର ଦ୍ୱିତୀୟ ଟେଷ୍ଟ ପାଇଁ ଘୋଷଣା କରାଯାଇଛି। ରେଳବାଇ ଏନ୍ଟିପିସିର ଉଚ୍ଚ ପଦବୀ ପାଇଁ ତ୍ରୁଟିଯୁକ୍ତ ଫଳ ପ୍ରକାଶନ ଓ ଗ୍ରୁପ୍ ଡି ତଳ ପଦବୀ ପାଇଁ ଦୁଇଥର ଟେଷ୍ଟ ବିରୋଧରେ ଦେଶବ୍ୟାପୀ ପ୍ରାର୍ଥୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 25 ତାରିଖ ଦିନ ରେଳ ମନ୍ତ୍ରଣାଳୟ ପ୍ରତିବାଦକାରୀ ପ୍ରାର୍ଥୀମାନଙ୍କୁ ଚାକିରି ନଦେବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନର ଧମକ ଦେଇଥିବା ବେଳେ 26 ତାରିଖ ଦିନ ଗ୍ରୁପ୍ ଡି ପାଇଁ ଫେବୃଆରୀରୁ ପର୍ଯ୍ୟାୟକ୍ରମେ ହେବାକୁ ଥିବା ପରୀକ୍ଷା ବାତିଲ କରି ଏହାର ତଦାରଖ ପାଇଁ କମିଟି ଗଠନ କରିଛନ୍ତି। ଏହାର ପ୍ରତିବାଦରେ ଗୁରୁବାର ଦିନ ବହୁ ଆବେଦନକାରୀ ବାଲେଶ୍ୱର ରେଳ ଷ୍ଟେସନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ଷ୍ଟେସନ ପ୍ରବନ୍ଧକଙ୍କ ଜରିଆରେ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦୁଇ ପ୍ରକାର କ୍ଷେତ୍ରରେ ରେଳ ମନ୍ତ୍ରଣାଳୟ ସୃଷ୍ଟି କରିଥିବା ସମସ୍ୟା ସମ୍ପର୍କରେ ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା, ଏଆଇଟିୟୁସିର ଜାତୀୟ ପରିଷଦ ସଦସ୍ୟ ଜୟନ୍ତ ଦାସଙ୍କ ସମେତ ବହୁ ନେତା ଏହି ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ। ଆଗାମୀ 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲେ।